ଫ୍ରେଣ୍ଡସ୍, ଜୟ ଶ୍ରୀରାମ। ଆପଣମାନଙ୍କୁ ମୋର ନୂଆ ରେସିପି ସ୍ୱାଗତ। ମୁଁ ଆଜି ଗୋଟେ କଖାରୁ ଭଜା କରିବି। କଖାରୁ ତ ଡାଲମାରେ ପଡ଼େ, ସନ୍ତୁଳାରେ ପଡ଼େ, ରାଇ ହୁଏ, କିନ୍ତୁ କଖାରୁ ଭଜା ବି ସମସ୍ତେ କରନ୍ତି, କିନ୍ତୁ ମୋତେ ବେଶୀ ଭଲ ଲାଗେ କଖାରୁ ଭଜାଟା। ସେଥିପାଇଁ ମୁଁ ଆ ଦେହରେ ବେଶୀ କିଛି ବି ନେଉନି। ଦେଖନ୍ତୁ, କେବଳ ଆ ଦେହରେ ମେନ୍ ଜିନିଷ ହେଉଛି ଗରମ ମସଲା ଆଉ ଜିରା ଲଙ୍କା ଗୁଣ୍ଡ। ଏତିକି ପକାଇ ମୁଁ କଖାରୁ ଭଜାଟା ଭାଜିବି। ଏବଂ ମୁଁ କରେଇରେ ତେଲ ଦେଇ ନେଇଛି। ଦେଖନ୍ତୁ, ତେଲ ତ ମୋର ପ୍ରାୟ ଗରମ ହେଇ ଆସିଲାଣି। ଏବେ ମୁଁ ପଞ୍ଚ ଫୁଟଣ ପକାଇ ନେଉଛି। ଫୁଟଣଟା ଫୁଟିବାକୁ ଟିକେ ଛାଡ଼ିଦେବା। ମୁଁ 2ଟା ଶୁଖିଲା ଲଙ୍କା ପକାଉଛି। ଦେଖନ୍ତୁ, ଫୁଟଣଟା ମୋର ଫୁଟି ଆସିଲାଣି। ଏବେ ମୁଁ କଟା ରଖିଥିବା କଖାରୁ ପକାଇ ନେଉଛି। ତା ଦେହରେ ମୁଁ ହଳଦୀ ଗୁଣ୍ଡ ପକାଇ ନେଉଛି, ତା ଦେହରେ ଲୁଣ ପକାଇ ନେଉଛି। ତାକୁ ମୁଁ ଗୋଳେଇ ଗୋଳେଇ, ଦେଖନ୍ତୁ, ଟିକେ ପାଣି ଦେଇ ନେଉଛି। ତାକୁ ସିମ୍ରେ ସିଝେଇବେନି, କାରଣ ଅଧିକା ସିଝିଯିବ। ତାକୁ ହାଇରେ ସିଝା ହେବ। ଦେଖନ୍ତୁ, ଘୋଡ଼େଇ ନେଉଛି ଟିକେ ନାକୁ ସିଝିବା ପାଇଁ। କଖାରୁଟା ବି ଭଲସେ ସିଝି ଯାଇଛି। ଆଜିରେ ମୁଁ କଖାରୁଟା ବି ମୋର ଭଲସେ ସିଝି ଯାଇଛି। ଏବେ ମୁଁ ଗରମ ମସଲା ପକାଇ ନେଇଛି। ଏବେ ଆଧିରେ ମୁଁ ପକାଇବି ଜିରା ଆଉ ଲଙ୍କାର ଗୁଣ୍ଡ। ସାଙ୍ଗେ ସାଙ୍ଗେ ଭାଜିକିରି ଗୁଣ୍ଡ କରିଛି। ଏବେ ମୋର ରେଡ଼ି ହେଇଗଲା କଖାରୁ ଭଜା। କଖାରୁଟା ସେଥିପାଇଁ କମ୍ ସିଝେଇବେ। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ଏବେ ଗରମା ଗରମ କଖାରୁ ଭଜା। ଆପଣମାନଙ୍କୁ କେମିତି ଲାଗୁଛି ମୋ ରେସିପି, ନିଶ୍ଚୟ କମେଣ୍ଟରେ ଜଣାଇବେ। ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରଖୁଛି, ଜୟ ଶ୍ରୀରାମ।